ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସବୁ ଝିଅଙ୍କର ମନ ପସନ୍ଦିଦା ଜିନିଷ ବାହାଘର ପରେ ତାଙ୍କୁ ନିଜେ ହିଁ ବନେଇକି ଖାଇବାକୁ ପଡ଼ିଥାଏ। ତ ମୁଁ ମନୀଷା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ବନେଇବାକୁ ଯାଉଛି ସେଉ, ଯେଉଁଟାକି ହେଉଛି ମୋର favourite snacks, one of the favourite snacks। ମୋତେ ଚାହା ସହିତ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ଆଉ ଯେଉଁଟାକି ବାହାଘର ପୂର୍ବରୁ ମମି ବନେଇକି ଦେଉଥିଲା। ବଟ୍ ଏବେ ତ ମୋର ବାହାଘର ହେଇଯାଇଛି ଆଉ ମୁଁ ତ ମାନେ ନିଜ ଘରଠୁ ବହୁତ ଦୂରରେ ଆସିକି ରହୁଛି। ତ ସେଇଥିପାଇଁ ମୁଁ ନିଜେ ହିଁ ସେଉ ବନେଇଛି ଆଜି ମମିଠୁ ରେସିପି ପଚାରିକି। ଦେଖନ୍ତୁ, ମୁଁ କେତେ ପାଗଳ, ବେସନ ଗୋଳେଇ ଦେଇଛି ଆଉ ଭିଡ଼ିଓ ସୁଟ୍ କରିବାକୁ ବି ଭୁଲି ଯାଇଛି। ମା, ମୋ ମୁଣ୍ଡ କାମ କରୁନି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଠି ଗୋଟେ ଗ୍ଲାସ୍ରେ, ବଡ଼ ଗ୍ଲାସ୍ରେ ଆପଣମାନେ ଫୁଲ୍ ବେସନ ନେଇଯିବେ ଆଉ ଭଲ କ୍ୱାଲିଟିର ବେସନ ନେବାର ଅଛି। ମୁଁ ଏଠି ଫର୍ଚୁନ୍ର ବେସନ ନେଇଛି ଆଉ ଚଣା ବେସନ ହିଁ ନେବେ, ମଟର ବେସନ ଜମା ବି ଭଲ ଲାଗିବନି କି ଚାଉଳ ଗୁଣ୍ଡ ଫୁଣ୍ଡ ମିଶାଇବା କିଛି ଦରକାର ନାହିଁ। ପୁରା ପିଓର ବେସନ ନେବେ। ଆଉ ଏଠି ଦେଖନ୍ତୁ, ଖାଇବା ସୋଡ଼ା ମୁଁ ଗୋଟେ ପିଞ୍ଚ ନେବେ, ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ ତା ସହିତ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି ଆପଣଙ୍କ ଟେଷ୍ଟ ହିସାବରେ। ତ ଏଠି ଦେଖନ୍ତୁ, ବ୍ୟାଟରକୁ ଟିକେ ବଢ଼ିଆ ସେ ପାଣି ଦେବେ ଆଉ ଟିକେ ହାଲକା ଲୁଣ ପକାଇକି ଗୋଳେଇ ଦେବା। ଆଉ ବ୍ୟାଟରର ଥିକନେସଟା ଏତିକି ରହିବ, ଯେମିତିକି ଚାମଚରୁ ପକାଇଲା ବେଳେ ସେ ପଡ଼ୁନଥିବ, ଚାମଚକୁ ଟିକେ ଲାଖିକି ରହୁଥିବ। ଆଉ ଦେଖନ୍ତୁ, ଏମିତି ଏମିତି ପଡ଼ିଗଲେ ଆପଣମାନେ ଜାଣିବେ ଆପଣମାନଙ୍କ ବ୍ୟାଟରଟା ବେଶୀ ପାଣିଆ ହେବନି କି ବେଶୀ କାଠୁଆ ବି ହେବନି। ତାପରେ ମୁଁ ଏଇଠି ନେଉଛି ସେଉର ଛାଞ୍ଚ, ଯେଉଁଟାକି ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ସେଉ ବନେଇବା ପାଇଁ। ତ ଆପଣମାନଙ୍କ ପାଖରେ ଯଦି ଅଛି ତ ଭଲ କଥା, ନ ଅଛି ତ କିଣିବାକୁ ପଡ଼ିବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ସେଉର ଛାଞ୍ଚ। ୟାର ବହୁତ ସାରା ଭେରାଇଟିସ୍ ଅଫ୍ ଅଛି ତାର ଛାଞ୍ଚ, ବଟ୍ ଏଇଟା ମୁଁ ସେଉ ପାଇଁ ନେଇଛି। ୟା ଦେହରେ ଏଇଟାକୁ ଭର୍ତ୍ତି କରିଦେବା ଆଉ ଆମେ ଟିକେ ୟା ଦେହରେ ଅଏଲ୍ କରିଦେବା। ଅଏଲିଂ କରିକି ତା ଦେହରେ ଆମେ ଏଇଟାକୁ ବ୍ୟାଟରଟାକୁ ପକାଇଦେବା, ଯାହାଦ୍ୱାରା କି ବେସନ ଇଆଡ଼େ ସିଆଡ଼େ ବେଶୀ ଚିପଚିପା ହେବନି। ତ ଦେଖନ୍ତୁ, ମୁଁ ଅଏଲ୍ ମାରିକିନା ଏଇଠି ବେସନ ବି ପସେଇ ଦେଇଛି ୟା ଭିତରେ। ୟାକୁ ଏବେ ବନ୍ଦ କରିବା ଆଉ ତେଲକୁ ପ୍ରି ହିଟ୍ କରିଦେବା, ମାନେ ପୁରା ଗରମ କରିକି ତାପରେ ଲୋ କରିଦେବେ ଫ୍ଲେମ୍। ଆଉ ଏଇଠି ସେଉ ଛାଣିବେ ଏମିତି, ମୁଁ ଯେମିତି ଛାଣୁଛି। ଗୋଟେ ହାତ ବୁଲୁଥିବ, ମାନେ ଦୁଇଟା ଜାଗା ହାତ ବୁଲିବ। ଗୋଟେ ହାତ ଧରିବେ ତଳେ, ଯେଉଁଟାକି ସେଇଟା ରାଉଣ୍ଡ ସର୍କଲ୍ ବୁଲିବ, ଆଉ ଗୋଟେ ହାତ ଯେଉଁଟା ସେଉ ଛାଞ୍ଚରେ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ବୁଲେଇବାର ଅଛି, ତ ଯାହାଦ୍ୱାରା କି ସେଉ ଗୁଡ଼ା ଭଲ ଭାବରେ ପଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାବରେ ସେଉ ଛାଣି ଦେଉଛି। ବହୁତ ହି ଇଜି ଆଉ ବହୁତ ହି ବଢ଼ିଆ ଲାଗିବ, ମଜା ଲାଗିବ ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଟିକେ ସମୟ ଫ୍ରାଏ କରୁଛି ଏପଟ ସେପଟ କରିକି, ବାସ୍ ତାପରେ କାଢ଼ିଦେବେ। ସେ ରହିଲା ପରେ ଆପେ ହିଁ ଟାଣ ହେଇଯିବ। ତ ଇଜି ଅଛି ନା? ତ ଏଇଟା ତ ମୋତେ ବହୁତ ହି ପସନ୍ଦ। ମମି କେତେ ମୋତେ ଖାଇବା ମାନେ ବାହାଘର ପୂର୍ବରୁ ବନେଇକି ଦେଇଛି ଖାଇବା ପାଇଁ, ବଟ୍ ଏବେ ଯେହେତୁ ବନେଇ ପାରୁନି ତ ମୋତେ ହିଁ ଶିଖିବାକୁ ପଡ଼ିଲା। ମାନେ ଏତେ ମୋ ନିଜ ଫେଭରେଟ୍ ଜିନିଷ ଖାଇବା ପାଇଁ ମୋତେ ହିଁ ନିଜକୁ ଶିଖିବାକୁ ପଡ଼ିଲା। ଆଉ ତ ଏବେ ମୁଁ ବଢ଼ିଆ ସେ ବନେଇ ଦେଉଛି ସେଉ। ଆଉ ଏଇଟା ମୁଁ ଯେବେଠୁ ବନେଇବା ଷ୍ଟାର୍ଟ କରିଛି, ମୋ ଶାଶୁଘରେ ଏଇଟା ସମସ୍ତଙ୍କର ଫେଭରେଟ୍ ହେଇଯାଇଛି, ସ୍ପେଶିଆଲି ମୋ ହଜବେଣ୍ଡଙ୍କର। ତ ସେ ବହୁତ ଖାଆନ୍ତି ଏଇଟା। ତ ଚାଲନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ ପୁରା କ୍ରିସ୍ପି ହେଇଛି। ଆର ସାଉଣ୍ଡ ଆପଣମାନଙ୍କୁ ଶୁଣାଉଛି, ଆପଣମାନେ ବି ଟ୍ରାଏ କରିପାରିବେ।